ନିଜ ଜନ୍ମିତ ପୁଅ। ବର୍ତ୍ତମାନର ସବୁଠୁ ବଡ ଖବର, ଏକ ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ବରଗଡ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ କୁମ୍ଭାରୀ ଗ୍ରାମରେ। ହତ୍ୟାକାରୀ ଆଉ କେହି ନୁହେଁ, ନିଜ ଜନ୍ମିତ ପୁତ୍ର ହିଁ ମାକୁ ନିର୍ମମ ହତ୍ୟା କରି ଅଖାରେ ଭର୍ତ୍ତି କରିଦେଇଥିଲା। ମୃତକ ହେଉଛନ୍ତି 60 ବର୍ଷୀୟା ବିଧବା କୌଶଲ୍ୟା ସାହୁ ଏବଂ ଅଭିଯୁକ୍ତ ପୁଅ 32 ବର୍ଷୀୟ ବିଦ୍ୟାଧର ସାହୁ। ଆଜି ଦିନ ପ୍ରାୟ 12ଟା ବେଳେ କୌଣସି ଏକ ସାମାନ୍ୟ ବଚସାରୁ ଉତ୍କ୍ଷିପ୍ତ ହୋଇ ବିଦ୍ୟାଧର ମାଙ୍କ ତଣ୍ଟିକୁ ବ୍ଲେଡରେ ବାରମ୍ବାର କାଟି ପକାଇଥିବା ସୂଚନା ରହିଥିବା ବେଳେ ମା ଜୋରେ ପାଟି କରିବାରୁ ମାକୁ ଏକ ଅଖାବସ୍ଥାରେ ଭର୍ତ୍ତି କରିଦେଇଥିଲା ପୁଅ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବରପାଲି ଥାନା କୁମ୍ଭାରୀ ଗ୍ରାମରେ। ବର୍ତ୍ତମାନର ସବୁଠୁ ବଡ ଖବର, ମା କୁ ହତ୍ୟା କଲା ଜନ୍ମିତ ପୁଅ। ମାରିସାରିବା ପରେ ବ୍ଲେଡକୁ ଫିଙ୍ଗି ଦେଇଥିବା କଥା ଅଭିଯୁକ୍ତ ପ୍ରକାଶ କରିଛି। ବରପାଲି ପୋଲିସ କୌଣସି ସୂତ୍ରରୁ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବିଦ୍ୟାଧରକୁ ଗିରଫ କରି ଥାନାକୁ ଆଣି ଶବକୁ ବ୍ୟବଚ୍ଛେଦ ପାଇଁ ବରଗଡ଼ ପଠାଇଛି। ବର୍ତ୍ତମାନର ସବୁଠୁ ବଡ ଖବର, ମା କୁ ହତ୍ୟା କଲା ଜନ୍ମିତ ପୁଅ।